ନମସ୍କାର ସାଙ୍ଗମାନେ, ଆଉ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁ ମାତ୍ରାରେ ଭଲରେ ଥିବେ। କିନ୍ତୁ ଭାଇ, ମୁଁ ଟିକେ ଦୁଃଖରେ ରହିଯାଇଛି, କାହିଁକି ନା ଦୀର୍ଘ ପାଖାପାଖି ମାସେ ହେବ ମୋ ଦେହଟି ବହୁ ମାତ୍ରାରେ ଖରାପ ହେଇଯାଇଥିଲା, ଯେଉଁଥିପାଇଁ ମୁଁ ଆପଣମାନଙ୍କ ସାମ୍ନାକୁ ଭିଡ଼ିଓ ନେଇକି ଆସିପାରିନଥିଲି।
अच्छा।
ସପ୍ତାହେ ପୂର୍ବରୁ ମୋ ଦେହ ଭଲ ହେଲାଣି, କିନ୍ତୁ ଭାଇ ଜୋସ୍ ନାହିଁ ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ, ମୁଁ ପୁରା ନଣ୍ଡା, ମାନେ ଶରୀର ଏତେ ମାତ୍ରାରେ ଖରାପ ହେଇଗଲା, ମୋ ଚୁଟି ଗୁଡ଼ାକ ସବୁ ଏମିତି ଧରୁ ଧରୁ ଉପୁଡ଼ିଗଲା। ଆଜିର ଭିଡ଼ିଓଟି ପୁରା ତାଗଡ଼ା ଭିଡ଼ିଓ। ଘଟଣାଟି ହେଉଛି 2023 ମସିହାରେ ଖେଳାଯାଇଥିବା କ୍ରିକେଟ ୱାର୍ଲଡ କପ୍କୁ ନେଇକି। ଇଣ୍ଡିଆ ହାରିଗଲା, ଅଷ୍ଟ୍ରେଲିଆ ଜିତିଲା। ତମେ ଭାଇ ଜିତିଲ, ଭଲ କଲ, ଯିଏ ଭଲ ଖେଳିଲା ସିଏ ଜିତିଲା, ସେଥିରେ କିଛି କହିବାର ନାହିଁ। କିନ୍ତୁ ଯେଉଁ ଟ୍ରଫି ପାଇଁ ଦୀର୍ଘ 2 ମାସ କାଳ ଧରିକି ଲୋକମାନେ ଉତ୍କଣ୍ଠାର ସହିତ ଚାହିଁ ବସିଥିଲେ ଏ ଟ୍ରଫିକୁ କିଏ ହାସଲ କରିବ, ତାକୁ ତ ଅଷ୍ଟ୍ରେଲିଆ ଟିମ୍ ହାସଲ କଲା। କିନ୍ତୁ ହାସଲ କଲା ପରେ କ'ଣ କଲା ନା, ଅଷ୍ଟ୍ରେଲିଆ ଟିମ୍ର ଖେଳାଳି ମିଚେଲ ମାର୍ଶ ସେଇ ଟ୍ରଫି ଉପରେ ପାଦ ରଖିକି ପୋଜ ଦେଇକି ଗୋଟେ ଫଟୋ ସେୟାର କଲେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ, ଯାହାକି ବର୍ତ୍ତମାନ କୋଟି କୋଟି କ୍ରିକେଟ ପ୍ରେମୀ ଦର୍ଶକମାନଙ୍କର ହୃଦୟକୁ ବେଶ ଆଘାତ ଲାଗିଛି।
इतने तेजस्वी लोग हैं हमारे पास।
ଯାହାକୁ ତମେ ମୁଣ୍ଡିଆ ମାରିବା କଥା, ଯାହା ପାଇଁ ତମେ ଦୀର୍ଘ 2 ମାସ କାଳ ହେଲା ଏତେ ପରିଶ୍ରମ କରିଛ, ଆଜି ତାପରେ ପାଦ ରଖିକି ତମେ ଫଟୋ ସେୟାର କରୁଛ। ତମେ ସବୁଠାରୁ ଅଭଦ୍ର, ଅଶିକ୍ଷିତ, ଅସଭ୍ୟ ଲୋକ।
ये बड़ी अच्छी बात कही आप।
ସାଙ୍ଗମାନେ, ମିଚେଲ ମାର୍ଶ ତ ମୋର ଏ ଭିଡ଼ିଓ ଦେଖିପାରିବନି, ଯଦି ବା ଦେଖିଏ ସେ ବୁଝିପାରିବନି।
You are right, bro.
କିନ୍ତୁ ଆପଣମାନେ ଜାଣନ୍ତୁ ତା ଚରିତ୍ରଟା, ତାର ମାନସିକତା କେତେ ଉନ୍ନତ ବା ଅନୁନ୍ନତ। ଟ୍ରଫିଟା ଖାଲି ଇଣ୍ଡିଆର ନୁହେଁ, ଟ୍ରଫିଟା ସମଗ୍ର ବିଶ୍ୱର। ତମେ ଜିତିଗଲ ବୋଲି ସେ ଟ୍ରଫି ଉପରେ ପାଦ ରଖିକି ପୋଜ ଦେଇକି ଫଟୋ ଉଠିକି ତାକୁ ପୁଣି ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିବ, ତମର ଏତେ ପାଣି?
चल भोसड़ी के।
ତମେ ଯାଇ ହେଲେ କିଛି ପାଠ ପଢ଼ାପଢ଼ି କରିଥିବ ନା ନାହିଁ?
नहीं।
ମୁଁ ଭାବୁଛି ବୋଧେ ତମେ ସ୍କୁଲ ମାଟି ମାଡ଼ିନ କି ଖଡ଼ି ସିଲଟ ଧରିନ, ଯେଉଁଥିପାଇଁ ଆଜି ଏଭଳି ଗୋଟେ ଅସଭ୍ୟ ମଣିଷର ପରିଚୟ ତମେ ଦେଲ। ଯୋଉ ଟ୍ରଫିକୁ ହାସଲ କରିକି ଇଣ୍ଡିଆର କପିଳ ଦେବ 1983 ମସିହାରେ ତାକୁ ମୁଣ୍ଡିଆ ମାରିଥିଲେ, ମଥାରେ ଲଗେଇଥିଲେ, ତମେ ସେଇଥିରୁ ଜାଣିପାରିଲନି ମିଚେଲ ମାର୍ଶ ଏ ଟ୍ରଫିର ଭ୍ୟାଲୁ କେତେ। 2011 ମସିହାରେ ଯେତେବେଳେ ଧୋନି ବାହିନୀ କ୍ରିକେଟ ୱାର୍ଲଡ କପ୍ ଜିତିଲେ, ତେଣ୍ଡୁଲକର ଧୋନି ତାକୁ ମୁଣ୍ଡରେ ଲଗେଇଥିଲେ, ମୁଣ୍ଡିଆ ମାରିଥିଲେ, ସେଇଥିରୁ ତମେ ଜାଣିପାରିଲନି ମୂର୍ଖ ଏ ଟ୍ରଫିର ସମ୍ମାନ କ'ଣ। ତେଣୁ ମୋର ମତ ହେଉଛି, ଏଇ ଯେଉଁ ନିନ୍ଦନୀୟ ଘଟଣାଟି ଘଟେଇଲା ମିଚେଲ ମାର୍ଶ, ତା ବିରୁଦ୍ଧରେ ବିସିସିଆଇ ହଉ କିମ୍ବା ଆଇସିସିଆଇ ହଉ, କିଛି ନା କିଛି ଦୃଢ଼ ପଦକ୍ଷେପ ଗ୍ରହଣ କରିବା ଉଚିତ।
You are right, bro.
ସେ ସାଲାକୁ ପୁରା କ୍ରିକେଟରୁ ବାଛନ୍ଦ କରିଦେବା ଉଚିତ। ଏଥିପାଇଁ ଅଷ୍ଟ୍ରେଲିଆ କ୍ରିକେଟ କଣ୍ଟ୍ରୋଲ ବୋର୍ଡକୁ ଚିଠି ଲେଖିବା ଉଚିତ ଏବଂ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ତା ଉପରେ ଆକ୍ସନ ନେବା ଉଚିତ। ନହେଲେ ଏ ସାଲା ଆଜି ଭୁଲ କରିଛି, ପୁଣି ବି ଭବିଷ୍ୟତରେ ଟ୍ରଫି ଜିତିଲେ ଏଭଳି ଭୁଲ କରିବ। ଇଏ ଟ୍ରଫି ହେଉଛି କୌଣସି ବିସିସିଆଇ ତା ପୈତୃକ ସମ୍ପତ୍ତିରେ ତିଆରି କରିନି କିମ୍ବା ଆଇସିସିଆଇ ତା ପୈତୃକ ସମ୍ପତ୍ତିରେ ତିଆରି କରିନି। ଇଏ ହେଉଛି କୋଟି କୋଟି କ୍ରିକେଟ ପ୍ରେମୀ ଦର୍ଶକମାନଙ୍କର ପଇସାରେ ତିଆରି ହେଇଛି। ଦର୍ଶକମାନେ ଲକ୍ଷ ଲକ୍ଷ ଟଙ୍କାରେ ଟିକେଟ କରିକି ଯେଉଁ ଦେଖୁଛନ୍ତି, ସିଏ ପଇସାରେ ସିଏ ଦରମା ନେଉଛନ୍ତି। କ୍ରିକେଟ ଖେଳାଳିମାନେ ଯେଉଁ ଜିନିଷକୁ ହାତେଇବା ପାଇଁ ସେମାନେ ଖେଳିକି ପଇସା ରୋଜଗାର କରୁଛନ୍ତି, ଦରମା ପାଉଛନ୍ତି, ସିଏ ଜିନିଷକୁ ଇଏ ସାଲା ହେଉଛି ଅସମ୍ମାନ କରୁଛି। ସବୁ କ୍ରିକେଟ ପ୍ରେମୀ ଦର୍ଶକମାନେ ଯଦି ବିସିସିଆଇକୁ ଟ୍ୱିଟ୍ କରନ୍ତେ କିମ୍ବା ଆଇସିସିଆଇକୁ ଟ୍ୱିଟ୍ କରନ୍ତେ, ମୁଁ ଭାବୁଛି ହୁଏତ ମିଚେଲ ମାର୍ଶ ଉପରେ କୌଣସି ନା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା। ଏବଂ ଏଭଳି ନିନ୍ଦନୀୟ ଘଟଣାକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପସନ୍ଦକୁ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କ ପସନ୍ଦକୁ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଯଦି ଚ୍ୟାନେଲକୁ ଆପଣମାନେ ନୂଆ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।